ଜୀବନର ମାନେ ହିଁ ସଂଘର୍ଷ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମହେଶ। ଆଜି ଆମ ଗହଣରେ ଯେଉଁ ଅତିଥି ଅଛନ୍ତି, ସେ ଜଣେ ଯୁବ ଅଧ୍ୟାପକ ତଥା ଯୁବ ସମାଜସେବୀ। ଗୋପ ସେବା ସମାଜ ନାଁରେ ଏକ ପ୍ରତିଷ୍ଠାନ ନାମରେ ସେ ବର୍ତ୍ତମାନ ସୁଦ୍ଧା ଏକ ସମାଜ ପାଇଁ ଏକ ବାର୍ତ୍ତା ବି ଦେଉଛନ୍ତି ଗୋପ ସମାଜ ସେବା ନାଁରେ। ତ ଆମେ ତାଙ୍କ ସହିତ ଆଜି ବାର୍ତ୍ତାଳାପ କରିବା। ଜୀବନର ମାନେ ହିଁ ସଂଘର୍ଷ କାର୍ଯ୍ୟକ୍ରମରେ ଆମେ ପଚାରି ବୁଝିବା କି ସଂଘର୍ଷ ତ ଜୀବନର ପ୍ରତିଟି ମୁହୂର୍ତ୍ତ ସଂଘର୍ଷ ହିଁ କଟିଥାଏ। ତ ସେ ତାଙ୍କରି ଜୀବନ, ତାଙ୍କରି କାର୍ଯ୍ୟକଳାପ କେମିତି, କେଉଁ ସଂଘର୍ଷ ପୂର୍ଣ୍ଣରେ ବର୍ତ୍ତମାନ ସୁଦ୍ଧା ଚାଲିଛି, ତ ତାଙ୍କ ସହିତ ଆମେ ବିଶେଷ ଭାବରେ ଆଲୋଚନା କରିବା। ଆମ କାର୍ଯ୍ୟକ୍ରମକୁ ସାର୍ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆପଣଙ୍କ ପରିଚୟ?
ନିରଞ୍ଜନ ସାମଲ, ଅଧ୍ୟାପକ ଅଛି।
ତ ସାର୍, ଆପଣ ଯୋଉ ଯୁବ ସମାଜ, ଯୋଉ ଆପଣ ଗୋପ ସେବା ସମାଜ ନାଁରେ ଯୋଉ ଆପଣ ଗୋଟେ ପ୍ରତିଷ୍ଠାନ ଆପଣ ଇଏ କରୁଛନ୍ତି, କେବେଠୁ କ'ଣ ସେ ପ୍ରତିଷ୍ଠାନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, ଆମର ସେ ଗୋପସେବା ସମାଜ ଯେଉଁଟା ଅଛି ତଳଗୋପବିନ୍ଧା ତିହିଡ଼ି ବ୍ଲକ ଅନ୍ତର୍ଗତ। ତ ଏଇଟା 1990 ମସିହାରୁ କାର୍ଯ୍ୟ କଲାଣି, କିନ୍ତୁ ଏଇଟା ଗୋଟେ ରେଜିଷ୍ଟର୍ଡ ସଂସ୍ଥା, ଯେଉଁଟାକି 1996ରୁ ଏହାର ରେଜିଷ୍ଟ୍ରେସନ ମଧ୍ୟ ଅଛି। ତ ଯେତେ ସବୁ ସେବା ସଂଗଠନ କାର୍ଯ୍ୟ କରୁଛନ୍ତି, ଗୋପସେବା ସମାଜ ତାଠାରୁ ଅନ୍ୟତମ। ଆଉ ୟାର ଯିଏ ପ୍ରଥମିକ ଥିଲେ, ଆମର ପ୍ରଥମ ସଭାପତି ଥିଲେ ଯିଏ ଅଜୟ ଖଟୁଆ, ସେ ଜଣେ ମହନୀୟ ବ୍ୟକ୍ତିତ୍ୱ। ସେ ଗୋପବନ୍ଧୁଙ୍କ ଦ୍ୱାରା ମଧ୍ୟ ପ୍ରେରିତ ହେବାର ମୁଁ ତାଙ୍କଠାରୁ ଶୁଣିଛି ଏବଂ ସେଇ ମହନୀୟ ବ୍ୟକ୍ତିତ୍ୱ ପ୍ରଥମେ ଷ୍ଟାର୍ଟ କରିଥିଲେ। ତାଙ୍କ ସାଥିରେ ପରମାନନ୍ଦ ପଣ୍ଡା ଥିଲେ, ଦେବେନ୍ଦ୍ର ପୁହାଣ ଥିଲେ, ଶ୍ରୀକାନ୍ତ ଭାଇ ଥିଲେ, ସମୀର ସାର୍ ଥିଲେ, କମଳାକାନ୍ତ ସାହୁ ଥିଲେ, ପ୍ରଦୀପ ବେହେରା ଥିଲେ, ଏମିତି ବହୁତ ଭଲ ଭଲ ବ୍ୟକ୍ତିତ୍ୱ। ଇଭିନ୍ if ଆପଣଙ୍କର ଡକ୍ଟର ସୁଧାକର ଖଟୁଆ ମଧ୍ୟ ଥିଲେ, ରଞ୍ଜିତ ଖଟୁଆ ଥିଲେ, ଗୌରହରି ପଣ୍ଡିତ, ଗୌରହରି ତ୍ରିପାଠୀ ଥିଲେ। ଏଇମାନଙ୍କ ଜରିଆରେ ସେ କାର୍ଯ୍ୟକ୍ରମ ହେଇ ଆସୁଛି ଏବଂ ସେଇ ସଂଗଠନ ଆଗକୁ ଆଗକୁ କାର୍ଯ୍ୟ କରୁଛି ମଧ୍ୟ।
ସାର୍, କେବେଠୁ ଆପଣ ଯୋଉ ସମାଜ ସେବା ଯୋଉ ଆପଣ କରି ଆସୁଛନ୍ତି, କେବେଠୁ ଆପଣ ଏ ପାଇଁ ଆପଣ ମନ ଆଣିଲେ ଯେ କାହିଁକି ଆପଣ ସମାଜ ସେବାକୁ ଆପଣ ଗୁରୁତ୍ୱ ଦେଲେ?
ଦେଖନ୍ତୁ, ତ ଯେତେବେଳେ ପ୍ରଥମେ ସେବା ସଂସ୍ଥା କାର୍ଯ୍ୟ କରୁଥିଲା, ଆମ ଗ୍ରାମାଞ୍ଚଳରେ କରୁଥିଲା, ମୁଁ ଛୋଟ ହେଇଥିଲି, ଛୋଟ ପିଲା ହେଇଥିଲି, ସ୍କୁଲରେ ପାଠ ପଢ଼ୁଥିଲି, ମୁଁ ଦେଖିଛି ଗୋପସେବା ସମାଜ ତ ଗରିବ ଲୋକମାନଙ୍କର ଏପରିକି ଝିଅର ବାହାଘର କରିଛନ୍ତି, ବ୍ରତଘର କରିଛନ୍ତି, ରାସ୍ତା ବି ବାନ୍ଧିଛନ୍ତି, ଘର ବିଛେଇଛନ୍ତି ଏବଂ ଶହୀଦନଗର କଲେଜକୁ ଯେଉଁ ରାସ୍ତା ଯାଇଛି ସେ ରାସ୍ତାକୁ ମଧ୍ୟ ସେମାନେ ନିଜେ ନିର୍ମାଣ କରିଛନ୍ତି। ତେଣୁ ତାଙ୍କରିଠାରୁ ମୁଁ ପ୍ରଥମେ ପାଇଲି, ପ୍ରେରଣା ପାଇଲି ଯେ ତାଙ୍କଠାରୁ ଜାଣିପାରିଲି ଯେ ଏମାନେ ସମାଜ ସେବା କରିକି କ'ଣ ଏମାନେ ଆତ୍ମସନ୍ତୋଷ ଲାଭ କରୁଛନ୍ତି। ତେଣୁ ଧୀରେ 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 ମୁଁ ତା ଭିତରକୁ ପଶିଲି ଏବଂ ସେତେବେଳେ ଗୁଣ୍ଡିଚା ମୂଷାର ରୋଲ୍ ମୁଁ ପ୍ଲେ କରୁଥିଲି ଏବଂ ସୌଭାଗ୍ୟବଶତଃ ମୁଁ ଆଜି ସେଇ ସଂସ୍ଥାରେ ଯେ ପ୍ରେସିଡେଣ୍ଟ ଭାବରେ କାର୍ଯ୍ୟ କରୁଛି।
ତ ସାର୍, ଆମେ ଶୁଣିଛୁ କି ଆପଣ ବହୁତ ଜାଗାରେ ଆମେ ବି ଦେଖିଛୁ ଆପଣ ରକ୍ତଦାନ ଶିବିର ବି ନିଜେ କରିଛନ୍ତି, ଆପଣ ନିଜେ ବି ବହୁତ ବାର ଆପଣ ରକ୍ତଦାନ ବି କରିଛନ୍ତି। ତ ୟାର ମୂଳ ଲକ୍ଷ୍ୟ କ'ଣ? କାହିଁକି ଆପଣ ରକ୍ତଦାନକୁ ଏତେ ଗୁରୁତ୍ୱ ଦେଉଛନ୍ତି ଆପଣଙ୍କ ସେବାରେ?
ଦେଖନ୍ତୁ ସାର୍, ସବୁଠାରୁ ବଡ଼ କଥା ହେଲା କି ବର୍ତ୍ତମାନ ଓଡ଼ିଶାରେ ପ୍ରତିବର୍ଷ ଓଡ଼ିଶାରେ କେବଳ ପୀଡ଼ିତଙ୍କ ପାଇଁ 4,20,000 ୟୁନିଟ୍ର ବ୍ଲଡ଼ର ଆବଶ୍ୟକତା ଅଛି। ତେଣୁ ଆପଣଙ୍କର ରକ୍ତଦାନ କେତେବେଳେ କାହାର ବି ଜୀବନ ବଞ୍ଚେଇ ପାରେ ଏବଂ ସେଇଟା ନବଜାତ ଶିଶୁରେ ହେଉ କିମ୍ବା ଦୁର୍ଘଟଣା ପରେ ହେଉ କିମ୍ବା କ୍ୟାନ୍ସର ପେସେଣ୍ଟରେ ହେଉ କିମ୍ବା ଉଭୟ ମା ଏବଂ ଶିଶୁ ପାଇଁ ହେଉ, ଏମିତି ବିଭିନ୍ନ ସ୍ଥାନରେ ଆପଣଙ୍କର ରକ୍ତ ଯେ କାହାର ଜୀବନ ବଞ୍ଚେଇ ପାରେ। ମୁଁ ଚିନ୍ତା କରେ ଯେ ଆମେ ଯେହେତୁ ଜୀବନ ପାଇଛନ୍ତି, ଭଗବାନ ଆମକୁ ସୁସ୍ଥ ସବଳ ରଖିଛନ୍ତି, ଯଦି ଥରେ ବ୍ଲଡ଼ ଦେଇକି କାହାକୁ ବଞ୍ଚେଇ ହେଉଛି ତାହେଲେ କାହିଁକି ଆମେ ସେ କାର୍ଯ୍ୟ କରିବାନି? ତେଣୁକରି ସେଥିପାଇଁ ମୁଁ ରକ୍ତଦାନକୁ ଗୁରୁତ୍ୱ ଦିଏ। ଆଉ ଯେତେବେଳେ ବି ମୁଁ ନପାରେ, ଆମ ଭଦ୍ରକରେ ବହୁତ ସାରା ସେବା ସଂଗଠନ ଅଛନ୍ତି, ଯେମିତିକି ଆପଣଙ୍କର ଉତ୍ସର୍ଗରେ ପୂର୍ଣ୍ଣ ଭାଇ ହୁଅନ୍ତୁ କିମ୍ବା ବିଏସ୍ଏସ୍ରେ ଯେଉଁ ରହିଲେ ଆମର ଦୀପ ଭାଇ ହୁଅନ୍ତୁ, ଏମାନଙ୍କ ଜରିଆରେ ମୁଁ କ'ଣ କରେ ନା ତାଙ୍କର ବି ସହାୟତା ନିଏ। ଏବଂ ଏମିତି ନାହିଁ କି ଯେ କେବଳ ଭଦ୍ରକ, ସାରା ଓଡ଼ିଶାରେ ମଧ୍ୟ ଆମେ ରକ୍ତ କଲେକ୍ଟ କରିକି ଲୋକମାନଙ୍କୁ ଯେ ସାହାଯ୍ୟ କରିଛୁ ଏବଂ ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛୁ।
ତ ଯେଉଁ ସମାଜ ସେବା ପାଇଁ ଆପଣ କେଉଁଠୁ କାହା ପାଖରୁ ପ୍ରେରଣା ପାଇଥିଲେ?
ଆମର ଯେଉଁ ଗୋପସେବା ସମାଜର ଯେତିକି ସବୁ ମେମ୍ବର୍ସ ମାନେ ପ୍ରଥମେ ଫାଉଣ୍ଡର୍ସ ଯେଉଁ ଷ୍ଟାର୍ଟ କରିଥିଲେ, ସେ ପ୍ରତ୍ୟେକ ବ୍ୟକ୍ତି ଜଣେ ଜଣେ ନୋବେଲ କ୍ୱାଲିଟିର ପର୍ସନ୍। ଆପଣଙ୍କର ମୁଁ କେବେ ବି ଆପଣଙ୍କୁ ସାକ୍ଷାତ କରେଇଦେବି ଯେ ଯିଏକି ଆମର ପ୍ରଥମ ପ୍ରେସିଡେଣ୍ଟ ଥିଲେ ଅଜୟ ଖଟୁଆ, ଖୁବ୍ ମହନୀୟ ବ୍ୟକ୍ତିତ୍ୱ। ତାଙ୍କ କଥା ଶୁଣିଲେ ଆପଣଙ୍କୁ ଇଚ୍ଛା ହେବ ଯେ ହଁ ମୁଁ ସମାଜ ସେବା କରିବି, କିମ୍ବା ପରମାନନ୍ଦ ପଣ୍ଡା କୁହନ୍ତୁ, ଏମିତି ଆମର ପ୍ରତ୍ୟେକଟି ମେମ୍ବର୍ସ ବହୁତ ଭଲ, ଭେରି କୋଅପରେଟିଭ୍ ଏବଂ ୱେଲ୍ ଏଜୁକେଟେଡ୍, ଇଣ୍ଟେଲେକ୍ଚୁଆଲ ମଧ୍ୟ। ସେମାନଙ୍କ ଠାରୁ ମୁଁ ଏ ପ୍ରଭାବ ମୋ ଉପରେ ପଡ଼ିଲା ଏବଂ ମୁଁ ତାଙ୍କ ଦ୍ୱାରା ପ୍ରଭାବିତ ହେଇଛି।
ତ ଆପଣ ଜଣେ ଯୁବ ଅଧ୍ୟାପକ ଏବଂ ସମାଜ ସେବକ, ତ ବର୍ତ୍ତମାନ ଯେଉଁ ଦୁଇଟା ଲାଇନ୍ ନିହାତି ଭାବେ ଅଲଗା ଅଲଗା ଲାଇନ୍, ତ ଏ ଦୁଇଟା ଲାଇନ୍କୁ ଆପଣ କେମିତି କେଉଁ ସମୟରେ କେମିତି ସମୟ ଦେଉଛନ୍ତି ବା କେମିତି ଦୁଇଟା ପାଇଁ ଆପଣ ନିଜକୁ ନିୟୋଜିତ କରିଛନ୍ତି?
ସାର୍ ଦେଖନ୍ତୁ, ଗୋଟେ ବଢ଼ିଆ କଥା। ତ ଯେ ଆମେ ଯେମିତି ଛୋଟବେଳେ ପଢ଼ିଲା ବେଳେ ଟାଇମ୍ ଟେବୁଲ୍ କରନ୍ତି, ତ ସେଇଭଳିଆ ଆମକୁ ଟାଇମ୍ ଟେବୁଲ୍ କରିବାକୁ ପଡ଼ିବ, ଜୀବନଟାକୁ ଗୋଟେ ସେଡ୍ୟୁଲ୍ରେ ପକାଇବାକୁ ପଡ଼ିବ। ତ ଯଦି ଆମେ ଟାଇମ୍ ଟେବୁଲ୍ କରୁଛନ୍ତି, ତ ନିଜକୁ ସେଇ ସମୟ ଅନୁସାରେ ଆମକୁ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତେଣୁକରି ମୋତେ କିଛି ପ୍ରୋବ୍ଲେମ୍ ହୁଏନି। ମୁଁ ଠିକ୍ ଭାବରେ ବି ଯେ ଏପଟକୁ ଦେଖିପାରେ, ଶିକ୍ଷାଟାକୁ ଦେଖିପାରେ ଏବଂ ଯେ ସମାଜ ସେବାକୁ ଦେଖିପାରେ। ସବୁଠାରୁ ବଡ଼ କଥା ହେଲା ପଙ୍କ୍ଚୁଆଲ୍। ଯେତେବେଳେ ଆପଣ କୌଣସି ପ୍ରୋଗ୍ରାମ୍ କରିବା ପାଇଁ ଯାଉଛନ୍ତି କିମ୍ବା କୌଣସି ପ୍ରୋଗ୍ରାମ୍ କରିବା ପାଇଁ ଆପଣ ପ୍ଲାନ୍ କରୁଛନ୍ତି, ସେ ପ୍ରପରଲି ପ୍ଲାନ୍ କରନ୍ତୁ, ସେ ପ୍ଲାନ୍କୁ ଚକଆଉଟ୍ କରନ୍ତୁ। ଆଉ ଯେଉଁ ମେମ୍ବର ସେମାନଙ୍କର ଆପଣ ହେଲ୍ପ ନେଉଛନ୍ତି, ଯେଉଁ ଭାଇମାନଙ୍କର ହେଲ୍ପ ନେଉଛନ୍ତି, ତାଙ୍କୁ ମଧ୍ୟ ସେ ସମୟାନୁବର୍ତ୍ତୀ କରିଦିଅନ୍ତୁ। ସମୟଟାକୁ ଠିକ୍ ଭାବରେ ୟୁଟିଲାଇଜ୍ କଲେ କିଛି ବି କାମ କରିହେବ, କିଛି ପ୍ରୋବ୍ଲେମ୍ ନାହିଁ।
ତ ଯେଉଁ ସମାଜ ସେବାରେ ବର୍ତ୍ତମାନ ଆପଣ ତ ଦେଖୁଥିବେ, କିଛି ଦିନ ତଳେ ଯେଉଁ ଯୁବ ସମାଜସେବୀ ଆଦିତ୍ୟ ଦାସଙ୍କର ଯେଉଁ ମୃତ୍ୟୁ ଘଟିଛି, ବର୍ତ୍ତମାନ ସୁଦ୍ଧା ତ ସେ ଫାଇନାଲ ହେଇପାରିନି ସେ ଆତ୍ମହତ୍ୟା କି ହତ୍ୟା। ତ ୟା ଦ୍ୱାରା ନିଶ୍ଚିତ ଭାବେ ନିଜ ଉପରେ ବି ରହୁଛି, ଆପଣଙ୍କର ଭୟ ବି ରହୁଛି। ତ ସମାଜ ସେବା ନାଁରେ ବି ଲୋକମାନଙ୍କୁ ବହୁତ ହଇରାଣ ବି କରୁଛନ୍ତି, ବହୁତ ଲୋକ ଅଛନ୍ତି। ତ ଆପଣ ଏ ଯେଉଁ ସମାଜ ସେବା ନାଁରେ ଆପଣ କେବେ ବାଧାବିଘ୍ନ ସୃଷ୍ଟି ହେଇଛି?
ନାଇଁ ସାର୍, ଏପର୍ଯ୍ୟନ୍ତ ବାଧାବିଘ୍ନ ସୃଷ୍ଟି ହେଇନି। କାହିଁକିନା ମୁଁ ଯେତେବେଳେ ରାତି ଅଧ ପାହାନ୍ତା ଯେତେବେଳେ ବି ମୁଁ ଯାହାର ସାହାଯ୍ୟ ନେଇଛି, କେହି ମୋତେ ମନା କରିନାହାନ୍ତି। କାରଣ ପ୍ରଥମ କଥା ହେଉଛି କି ଯେ ଗୋଟେ ନୋବେଲ କଜ୍ ପାଇଁ ଆମେ କାମ କରୁଛନ୍ତି, ତ ଆମେ ଆମ ପାଇଁ କାମ କରୁନାହାନ୍ତି କିମ୍ବା ଯେ ଆମ ନିଜସ୍ୱ କିଛି ସ୍ୱାର୍ଥ ଅଛି ସେମିତି ନାହିଁ, ଆମେ ସମାଜ ପାଇଁ କାମ କରୁଛନ୍ତି। ତେଣୁକରି ବିଭିନ୍ନ ସମୟରେ ଆମେ ବିଭିନ୍ନ ଲୋକଙ୍କର ସାହାଯ୍ୟ ନେଇଛୁ। ସ୍ପେସିଆଲି ମୁଁ ଭଦ୍ରକରେ, ଆମେ ଗ୍ରାମାଞ୍ଚଳର ଆମର ସଂଗଠନଟା, କିନ୍ତୁ ଆମେ ଭଦ୍ରକରେ ବି କାମ କରୁଛୁ, ଭଦ୍ରକ ବାହାରେ କାମ କରୁଛୁ। ଏଠି ଯେଉଁ ଅନୁଷ୍ଠାନ ମାନେ ରହିଛନ୍ତି, ମୁଁ ଯେମିତି ଆପଣଙ୍କୁ କହିଗଲି, ଯେତେ ସବୁ ପ୍ରମୁଖ ଅନୁଷ୍ଠାନ ରହିଛନ୍ତି, ତାଙ୍କୁ ଆପଣ ଯେତେବେଳେ ବି ଫୋନ୍ କରିବେ, ରାତି ଅଧ ପାହାନ୍ତା ଯେତେବେଳେ ଫୋନ୍ କରିବେ, ସେମାନେ ସହାୟତାର ହାତ ବଢ଼େଇବେ ଏବଂ ବଢ଼େଇଛନ୍ତି ଏବଂ ମୁଁ ମଧ୍ୟ ତାଙ୍କର ସହାୟତା ନେଇଛି। ତେଣୁକରି ଏପର୍ଯ୍ୟନ୍ତ ମୁଁ କିଛି ପ୍ରୋବ୍ଲେମ୍ ଫେସ୍ କରିନି। ମୋତେ ଲାଗୁଛି ଆଗକୁ ବି ପ୍ରୋବ୍ଲେମ୍ ହେଇନପାରେ, କାରଣ ଆମେ ଗୋଟେ ନୋବେଲ କଜ୍ ପାଇଁ ଫାଇଟ୍ କରୁଛନ୍ତି, ସେମିତି କିଛି ହେବନି ବୋଲି ମୁଁ ଭାବୁଛି।
ତ ସମାଜ ସେବା ଯେଉଁ ଆପଣ କରୁଛନ୍ତି, ୟା ଦ୍ୱାରା ନିଶ୍ଚିତ ଭାବେ ଆପଣଙ୍କର କୌଣସି ନା କୌଣସି ଉଦ୍ଦେଶ୍ୟ ନିଶ୍ଚିତ, ପ୍ରତ୍ୟେକ ଲୋକର କିଛି ନା କିଛି ଉଦ୍ଦେଶ୍ୟ ଥାଏ। କୌଣସି ବି କାମରେ ଆପଣ ଯାହା ବି କରନ୍ତୁ ନା କାହିଁକି, କିଛି ନା କିଛି ଗୋଟେ ଉଦ୍ଦେଶ୍ୟ ଥାଏ। ତ ଆପଣଙ୍କ ସମାଜ ସେବା ଆପଣଙ୍କର କ'ଣ ରହୁଛି ଉଦ୍ଦେଶ୍ୟ?
ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଯେ ସବୁଠାରୁ ବଡ଼ କଥା ହେଲା କି ଯେ ମୋର ଲକ୍ଷ୍ୟ ଅଛି, ତ ଏପଟରେ ଅଧ୍ୟାପନା ଲାଇନ୍ ଚାଲିଛି, ଠାକୁରଙ୍କ ଦୟାରୁ ଠିକ୍ଠାକ୍ ଚାଲିଛି, କିଛି ପ୍ରୋବ୍ଲେମ୍ ନାହିଁ। ତ ଯେ ସମାଜ ସେବା କରିକି ମୋତେ ଟିକେ ଆଗକୁ ଯିବାକୁ ଅଛି, ତ କେତେକ ଲୋକଙ୍କ ପାଖରେ ମୋର ପହଞ୍ଚିବାର ଅଛି। ମୋର ଲକ୍ଷ୍ୟ ହେଉଛି କି ଯେ ଆମର ଯେଉଁ ଅଛି, ଯେଉଁ ଗୋପସେବା ସମାଜ ହେଇଛି, ତ ଗୋପସେବା ସମାଜରେ ଯେଉଁ ଗୋଟେ ନିର୍ଦ୍ଦିଷ୍ଟ ଚିନ୍ତାଧାରା ଅଛି, ଯେ ଗୋପବନ୍ଧୁଙ୍କର ଚିନ୍ତାଧାରା, ଯେତେ ସବୁ ଧର୍ମ ଅଛି ବା ଯେତେ ସବୁ କଥା ଅଛି, କେଉଁଠି ମାନବ ଧର୍ମ କଥା ଲେଖା ହେଇନି, ଯେଉଁଟାକି ଗୋପବନ୍ଧୁଙ୍କର କାରା କବିତାରେ ସେଇଟା ଅଛି, ଆପଣ ଭଲ ଭାବରେ ଜାଣିଛନ୍ତି। ତ ତେଣୁକରି ତ ପ୍ରତ୍ୟେକଟି ଡାଉନ୍ ଟ୍ରୋଡେନ୍, ଡେଷ୍ଟିଚ୍ୟୁଟ୍ସ ପିପୁଲ୍, ଅପ୍ରେସିଭ୍ ପିପୁଲଙ୍କ ପାଖରେ ପହଞ୍ଚିବା ବା ଦୀନ ଦରିଦ୍ର ଯିଏକି ବହୁତ ଅସୁବିଧା ଭିତରେ ଅଛନ୍ତି, ତାଙ୍କ ପାଖରେ କେମିତି ପହଞ୍ଚିବା, ତାଙ୍କ ଦୁଃଖରେ କେମିତି ଦୁଃଖୀ ହେଇପାରିବା ବା କେମିତି ତାଙ୍କ ଅସହାୟ ଲୋକଙ୍କ ପାଖରେ ଟିକେ ପହଞ୍ଚିଲେ ସେ କେମିତି ନିଜକୁ ଟିକେ ତାଙ୍କ ମୁହଁରେ ଟିକେ ହସ ଦେଖିଲେ ଆମକୁ ଭଲ ଲାଗିବ, ଏମିତି ମୋର ଚିନ୍ତା ଅଛି। ସେମିତି ଆଉ କିଛି ନାହିଁ କି ଯେ ଅନ୍ୟ କିଛି କରିବା। ତ ମୋତେ ଏଇ ସମାଜ ସେବା ମାଧ୍ୟମରେ ଟିକେ ଆଗକୁ ଯିବାର ଅଛି, ଲୋକମାନଙ୍କ ପାଖରେ ପହଞ୍ଚିବାର ଅଛି।
ତ ଯେଉଁ ସମାଜ ସେବା ଆପଣ କରୁଛନ୍ତି, ତ ନିଶ୍ଚିତ ଭାବେ ୟା ଦେହରେ ଆପଣ ବହୁତ ଖୁସି ଅନୁଭୂତ କରୁଥିବେ। ତ ଆପଣ କାହିଁକି ଏ ସମାଜ ସେବାକୁ ଆପଣ ଏତେ ଗୁରୁତ୍ୱ ଦେଉଛନ୍ତି ବର୍ତ୍ତମାନ ସୁଦ୍ଧା? ତ ସମାଜ ସେବା କରିବା ଦ୍ୱାରା ଆପଣ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ସେଇଟା ସେ ଖୁସିଟା କହିହେବନି, କାହିଁକିନା ବେଳେବେଳେ ମୁଁ ଦେଖେ ତ ଯେତେବେଳେ ଗୋଟେ ପିଲାଟେ ପାଠଟା ବୁଝିପାରୁନି, ତାକୁ ଯେତେବେଳେ ମୁଁ ପଢ଼ାଏ, ତ ଯେତେବେଳେ ସେ ପିଲାଟା ଭଲ ଭାବରେ ବୁଝିଯାଏ, ବୋଧେ ମୁଁ ଭାବୁଛି ବେଶୀ ଆତ୍ମସନ୍ତୋଷ ଆମକୁ ଲାଗେ ଯେ ହଁ, ମୋ ପାଠ ପଢ଼ାଟା ପିଲାଟା ବୁଝିଗଲା ଏବଂ ସେ ବହୁତ ଭଲ ଭାବରେ ବୁଝିଛି ଏବଂ ମୋ ପାଠ ପଢ଼ାଟା ସକ୍ସେସ୍ ହେଇଛି। ତେଣୁ ଠିକ୍ ସେହିପରିକା ସମାଜ ସେବା କଲେ ଆପଣଙ୍କୁ ଖୁବ୍ ଆତ୍ମସନ୍ତୋଷ ମିଳିବ। ଆପଣ ଇମାଜିନ୍ କରିପାରିବେନି, ସେଟାକୁ ବିୟଣ୍ଡ ଇମାଜିନେସନ୍, ତାକୁ ୱାର୍ଡ଼ରେ ଏକ୍ସପ୍ରେସ୍ କରିହେବନି। ତ ତେଣୁକରି କେବେ ବି କେବେ ଗୋଟେ ଅସହାୟ ଲୋକର ହାତ ଧରିକି ଯଦି ଆପଣ ଉଠେଇ ଦେଉଛନ୍ତି, ରାସ୍ତାରେ ପଡ଼ିଯାଇଛି ଉଠେଇ ଦେଉଛନ୍ତି, ଆପଣଙ୍କୁ ବହୁତ ଭଲ ଲାଗିବ। ଯେ ଆପଣ କେବେ ଭାବିବେନି ମୁଁ କେବେ କାହାକୁ ଉଠେଇଥିଲି, ସିଏ ଆପଣଙ୍କୁ ଭୁଲିଯାଉ, କିନ୍ତୁ ଆପଣଙ୍କୁ ବହୁତ ଭଲ ଲାଗିବ ଯେ ହଁ, ମୋ ହାତଟା ଯେ କାହାକୁ ଉଠେଇବାରେ ସହାୟକ ହେଇଛି। ତେଣୁକରି ନିଶ୍ଚୟ ଭାବରେ ଆତ୍ମସନ୍ତୋଷ ଆପଣଙ୍କୁ ମିଳିବ। ଆଉ ମୋତେ ଲାଗେ କି ଯେ ମାନବ ସେବା ହିଁ ମାଧବ ସେବା। ତେଣୁକରି ନିଶ୍ଚୟ ଭାବରେ ଆମେ ଲୋକମାନଙ୍କୁ କେଉଁଠି ନା କେଉଁଠି ସାହାଯ୍ୟ କରିବାର ଅଛି।
ତ ମୁଁ ଯେଉଁ କିଛି ସମୟ ପୂର୍ବରୁ କହୁଥିଲି କି ଯେଉଁ ଆଦିତ୍ୟ ଦାସଙ୍କ ଯେଉଁ ମୃତ୍ୟୁ କଥା, ତ ଯେଉଁ ସମାଜସେବୀ ଉପରକୁ ବର୍ତ୍ତମାନ ବାର ବାର ଆକ୍ରମଣ ହେଉଛି, ତ ଏ ନେଇ ଆପଣଙ୍କ କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଏଥିପାଇଁ ଭେରିୟସ୍ କଜେସ୍ ରହୁଛି। ୟାର କୌଣସି ନିର୍ଦ୍ଦିଷ୍ଟ ଗୋଟିଏ କଜ୍ ନାହିଁ, ଏଟା ଭେରିୟସ୍ କଜେସ୍ ରହୁଛି। କାରଣ ଯେତେବେଳେ ଗୋଟେ ଜିନିଷ ବଢ଼େ, ଯେତେବେଳେ ଆମ ଓଡ଼ିଆଙ୍କର ଗୋଟେ ହେଉଛି ଟ୍ରାଡ଼ିସନ୍ ହେଲା ଯେ ଯେତେବେଳେ ଜଣେ ଜଣେ ଆଗକୁ ଆଗକୁ ବଢ଼ିବ, ତାର ପଛକୁ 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 ତା ଗୋଡ଼କୁ ଟଣାଯାଏ।
ତେଣୁକରି ଆମକୁ ସେତିକି ଟ୍ରାନ୍ସପାରେଣ୍ଟ ହେବାକୁ ପଡ଼ିବ। ଏବଂ ଆମେ ଦେଖୁଛୁ ଯାହା ଯୋଗୀ ଯେ ଆମର ଦେଖିଲୁ ସମାଜସେବୀଙ୍କର ଆଦିତ୍ୟଙ୍କ କଥା ଦେଖିଲୁ, ଆଦିତ୍ୟ ଦାସଙ୍କ କଥା ଦେଖିଲୁ, ସେ ଭେରି ଟ୍ରାନ୍ସପାରେଣ୍ଟ ଥିଲେ। ତ ଇଭିନ୍ ବି ତାଙ୍କ ଖର୍ଚ୍ଚ ଅନ୍ୟାନ୍ୟ ସବୁଗୁଡ଼ାକ ସେ ଫେସବୁକ୍ରେ ଦେଉଥିଲେ, କିନ୍ତୁ କୌଣସି ପ୍ରକାର ସେ ଗୋଟେ ହେଉଛି ଶିକାର ହେଇଗଲେ, ଯେଉଁଟାକି ଆମେ ମଧ୍ୟ ସେଥିପାଇଁ ବ୍ୟଥିତ। କିନ୍ତୁ ମୁଁ ଚିନ୍ତା କରୁଛି ତାଙ୍କୁ ମଧ୍ୟ ନ୍ୟାୟ ମିଳୁ ଏବଂ ସମସ୍ତ ସମାଜସେବୀଙ୍କୁ ଯେ ସରକାର ମଧ୍ୟ କ'ଣ କରନ୍ତୁ ନା ତାଙ୍କୁ ପ୍ରୋଟେକ୍ସନ୍ ଦିଅନ୍ତୁ। କାହିଁକି ନା ଏମିତି ଜାଗା ଅଛି ଯେ ମହାମାରୀରେ ଯେ ସରକାର ପହଞ୍ଚି ପାରେନି, କିନ୍ତୁ ଆମର ସେବା ସଂଗଠନ ମାନେ ପହଞ୍ଚିଛି। ଆମେ ଦେଖିଛୁ ଯେଉଁ ବାତ୍ୟା ଗଲା, ସେ ବାତ୍ୟାରେ ଯେଉଁ ଦୂର ଦୂର କରିକି ବର୍ଷା ଢାଳୁଥିଲା, ମୁଁ ବନ୍ଦ ଛକରେ ଦେଖିଛି। ତ ସେବା ସଂଗଠନ ସ୍ପେଶିଆଲି ଯେଉଁ ଆମର ଉତ୍ସର୍ଗ ସେବା ସଂଗଠନ ଯେଉଁ ସମୟରେ ଖାଇବା ପାଇଁ ଦେଉଥାଏ, ଆପଣ ସେ ଚିତ୍ର ଦେଖିପାରିବେନି, ଅବର୍ଣ୍ଣନୀୟ ଚିତ୍ର। ତେଣୁକରି ନିଶ୍ଚୟ ଭାବରେ ସେବା ସଂଗଠନର ଯେଉଁମାନେ କାର୍ଯ୍ୟକର୍ତ୍ତା ରହିଲେ ବା ସମାଜସେବୀ ରହିଲେ, ତାଙ୍କୁ ନିଶ୍ଚୟ ଭାବରେ ଯେ ପ୍ରୋଟେକ୍ସନ୍ ଦିଆଯିବା ଆବଶ୍ୟକ।
ତ ଯେଉଁ ସମାଜ ସେବା ଭିତରେ ଆପଣ ନିଶ୍ଚିତ ଭାବେ କିଛି ନା କିଛି ଅନୁଭୂତି ଆପଣ ଫେସ୍ କରିଥିବେ ବା କିଛି ନା କିଛି ଅନୁଭୂତି ଆପଣ ଗ୍ରହଣ କରିଥିବେ, ତ ସେ ଅନୁଭୂତି ବାବଦରେ କ'ଣ କହିବେ?
ଅନୁଭୂତି ହେଲା ସବୁଠାରୁ ବଡ଼ କଥା। ତ ଏଠି ଯେତେ ସବୁ ସଂସ୍ଥା କାର୍ଯ୍ୟ କରୁଛନ୍ତି, ତ ଯେଉଁ ଫୁଡ଼ ଡିଷ୍ଟ୍ରିବ୍ୟୁସନ୍, ଯେଉଁଟାକି ରନ୍ଧା ଖାଦ୍ୟ ବଣ୍ଟନର କେବଳ ବୋଧେ ମୋତେ ଲାଗୁଛି ଥିଲା ପରମିସନ୍ ଉତ୍ସର୍ଗ ସେବା ସଂଗଠନକୁ। ତ ମୁଁ ଦିନେ ସଟ୍ଡାଉନରେ କ'ଣ କରାହେଇଛି, ସଟ୍ଡାଉନରେ ବହୁତ ବେଣୁସୁ ଉଠିକି ଆମେ ସବୁ ମିଶିକି ପ୍ରିପେୟାର କରିଦେଇଛୁ, କିଛି ଖାଦ୍ୟ ପ୍ରିପେୟାର କରିଛୁ ପୋଲିସ ଭାଇମାନଙ୍କୁ ନେଇକି ଦେବା ପାଇଁ କିମ୍ବା କିଛି ଅସହାୟ ଲୋକଙ୍କୁ ନେଇକି ଦେବା ପାଇଁ। ତ ମୋର ଜଣେ ନୋଡାଲ ଅଫିସର, ମୋର ବନ୍ଧୁ ଯେ ସମୀର ସାର୍ ନୋଡାଲ ଅଫିସର ଅଛନ୍ତି, ତ ତାଙ୍କୁ ଯେତେବେଳେ ଫୋନ୍ କଲି, ସାର୍ ଟିକେ ଆସନ୍ତୁ ଯିବା, ଆମେ ଟିକେ ଖାଦ୍ୟ ବଣ୍ଟନ କରିବା। ସେ କହିଲେ ସଟ୍ଡାଉନର ତ ବାହାରକୁ ବାହାରିବା ଆମକୁ ମନା ହେଇଛି, ଆମେ ତ ସେ ପ୍ରକାର ଆଣିନାହାନ୍ତି, ଯେ ପରମିସନ୍ ଆଣିନାହାନ୍ତି, କ'ଣ କରିବା? ମୁଁ ସେତେବେଳକୁ ସବୁ ପ୍ରିପେୟାର କରିଦେଇଛି, ବହୁତ ମନ ଦୁଃଖ ହେଲା। ତାପରେ ପ୍ରଥମେ ମୁଁ କ'ଣ କଲି ନା ବିଏସ୍ଏସ୍ରେ ଯିଏ ଆମର ଦୀପ ଭାଇ ଅଛନ୍ତି ତାଙ୍କ ନମ୍ବରକୁ ଲଗେଇଲି, ଦୁଇଟା ଲେଖା ନମ୍ବର ସୁଇଚ୍ ଅଫ୍। ତାପରେ ପୁଣି କ'ଣ କଲି ନା କୁନୁ ଭାଇଙ୍କ ନମ୍ବର ମୋ ପାଖରେ ନଥିଲା, ଯେଉଁ ଉତ୍ସର୍ଗର ଯେ ମୁଖ୍ୟ। ତାପରେ ଭଗତ ସେନାର ଯେ ନମ୍ବର ମୋ ପାଖରେ ଥିଲା ତାଙ୍କୁ ଫୋନ୍ କଲି, ସେ ହେମନ୍ତ ଭାଇକି, ସେ ସେଇଠୁ ମୋତେ ନେଲେ, ଯେ ଲାଇନ୍ରେ ନେଲେ, କୁନୁ ଭାଇକି ନେଲେ। କୁନୁ ଭାଇ ସେଠୁ ପଚାରିଲେ କ'ଣ ହେଇଛି, ମୁଁ କହିଲି ଏଇଆ ହେଇଛି, ମୁଁ ଏଇ ଜିନିଷ କରିଛି। କହିଲେ ହଉ ଠିକ୍ ଅଛି, ଆପଣ ବ୍ୟସ୍ତ ଜମା ହୁଅନ୍ତୁନି, ଆପଣ ହେଉଛି ବନ୍ଦ ଛକ ଆସନ୍ତୁ। ମୁଁ ସେଠୁ ବନ୍ଦ ଛକ ଗଲି, ମୋର ଆଉ ଜଣେ ଦୁଇ ଜଣ ଅଧ୍ୟାପକଙ୍କୁ ନେଇକି, କେମିଷ୍ଟ୍ରି ବିଭାଗୀୟ ଅଧ୍ୟାପକଙ୍କୁ ନେଇକି ଗଲି, ଯାଇକି ଦେଖା କଲି। ତେଣୁ ସେ ମୋତେ କଥାବାର୍ତ୍ତା କରିଦେଲେ ଏବଂ ଯେଉଁଦ୍ୱାରା କି ମୁଁ ସବୁ ଜାଗାରେ ଯେ ନେଇକି ଖାଦ୍ୟ ଦେଇପାରିଲୁ ଏବଂ ପୋଲିସ ଭାଇମାନେ ମଧ୍ୟ ବହୁତ ଆମକୁ କୋଅପରେଟ୍ କଲେ। ଏଇଟା ଗୋଟେ ସବୁଠାରୁ ବଡ଼ କଥା କି ଯେ ଖାଦ୍ୟ ପ୍ରିପେୟାର ହେଇଥିଲା ଆମେ ବାଣ୍ଟି ପାରିନଥାନ୍ତୁ, ତ ଯାହା ହଉ ଆମେ ସେଇଟା ବାଣ୍ଟିଲୁ ଏବଂ ସେଇଦିନ ବହୁତ ଆତ୍ମସନ୍ତୋଷ ମିଳିଲା, କାରଣ ସଟ୍ଡାଉନରେ ସବୁ ଦୋକାନ ବଜାର ସବୁ ବନ୍ଦ ଥାଏ। ତ ଯାହା ହଉ ଆମେ ନେଇକି ଯିବା ଦ୍ୱାରା ଆମେ କିଛି ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇ ପାରିଲୁ। ସେଇଟା ଗୋଟେ ସବୁଠାରୁ ବଡ଼ ଯେ କଥା ଥିଲା। ଆଉ ଗ୍ରାମାଞ୍ଚଳକୁ ଗଲାବେଳକୁ ସ୍ପେସିଆଲି ଦେଖୁଛୁ, ଯେତେବେଳେ ଆମେ ଗୋଟେ ବିଧବା ଲୋକ ପାଖକୁ ଯାଉଛୁ, କିଛି ଖାଦ୍ୟ ନେଇକି ଯାଉଛୁ, ଯେ ସିଏ ମନ ଦୁଃଖ କରୁଛନ୍ତି ଯେ ବିଧବା ହେବାର ବର୍ଷେ ହେଇଗଲାଣି କିନ୍ତୁ ତାଙ୍କର ଭତ୍ତାଟେ ହେଇନି। ସେଇଟା ଭାରି ଗୋଟେ ମାନେ ବହୁତ ଯେ ହୃଦୟ ବିଦାରକ କଥା, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବାର ଆବଶ୍ୟକତା ଅଛି ବୋଲି ମନେ କରୁଛି ମୁଁ।
ତ ବର୍ତ୍ତମାନ ତ ଆପଣ ତ ସମାଜ ସେବା ଚାଲିଛି, ଅଧ୍ୟାପକ ବି ଚାଲିଛି, ତ ବର୍ତ୍ତମାନ ଏ ଯେଉଁ ସମାଜ ସେବାରେ ଆପଣ ଆଗକୁ ଆଉ କ'ଣ କ'ଣ ଲକ୍ଷ୍ୟ ରଖିଛନ୍ତି, ଆଉ ଆଗକୁ ଆପଣ କ'ଣ କ'ଣ ଆଉ ଯୋଜନା କରିଛନ୍ତି କି ସମାଜ ସେବାକୁ ଆହୁରି ଆଗକୁ ବଢ଼ାଇବା ପାଇଁ?
ଆଜ୍ଞା, ଆପଣ ବଢ଼ିଆ କ୍ୱେଶ୍ଚନ୍ ଗୋଟେ କଲେ। ତ କଥା ହେଉଛି ବର୍ତ୍ତମାନ ଯିଏ ମହାମାରୀ କରୋନା ଆସିଛି ବା କେତେବେଳେ ବନ୍ୟା ଆସିବ, କେତେବେଳେ ବାତ୍ୟା ଆସିବ, ଏଇ ସମୟରେ ସେବା ସଂଗଠନ ଗୁଡ଼ାକ ବେଶୀ ଆକ୍ଟିଭ ହୁଅନ୍ତି ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। କିନ୍ତୁ ନର୍ମାଲ ସମୟରେ ଆମେ ଗୋପସେବା ସମାଜ ତରଫରୁ ଆମେ ଚିନ୍ତା କରିଛୁ ଯେ ପ୍ରଥମତଃ ଆମେ ଶିକ୍ଷାକୁ କ'ଣ କରିବୁ ନା ପ୍ରାଧାନ୍ୟ ଦେବୁ। କାରଣ ଆଜି ଗୋଟେ ଗରିବ ଲୋକକୁ ନେଇକି ଯଦି ଆମେ ଖାଦ୍ୟ ଦେଉଛନ୍ତି, ଆମେ ଯାହା ଖାଦ୍ୟ ଦେଉଛନ୍ତି ହୁଏତ ଦୁଇ ବକ୍ତ ତିନି ବକ୍ତ ପରେ ଏଇଟା ସରିଯିବ, କିନ୍ତୁ ଯଦି ସେଇ ପରିବାରର ଗୋଟେ ପିଲା ପଢ଼ିବା ପାଇଁ ଚାହୁଁଛି, ତା ପାଖରେ କିଛି ପ୍ରୋବ୍ଲେମ୍ ରହୁଛି, ଅବଷ୍ଟ୍ରକ୍ସନ୍ ରହୁଛି, ଆର୍ଥିକ ହଉ ଯେକୌଣସି ପ୍ରକାର ପ୍ରୋବ୍ଲେମ୍ ହେଉଛି, ଆମେ ସେଠି ଚିନ୍ତା କରିବୁ ସେ ସେଇ ଘରର ପିଲା ଗୋଟେ ପଢ଼ୁ। କାରଣ ପିଲା ଗୋଟେ ଯେତେବେଳେ ଶିକ୍ଷା ପାଇଯିବ, ସେ ପିଲାଟା ଯେତେବେଳେ ଲାଗିଯିବ, ତାର ସବୁ ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ହେଇଯିବ। ତେଣୁକରି ଆମେ ଶିକ୍ଷାକୁ ନେଉଛୁ, ତା ସହିତ ଏଗ୍ରିକଲଚର କୃଷିକି ନେଉଛୁ, ଯେହେତୁ ଆମର ଏଇଟା କୃଷି ପ୍ରଧାନ ଦେଶ ଏବଂ ଆମ ଅଞ୍ଚଳ ମଧ୍ୟ କୃଷି ପ୍ରଧାନ, ଆମ ଜିଲ୍ଲା ମଧ୍ୟ କୃଷି ପ୍ରଧାନ, ତେଣୁକରି ଆମେ କୃଷିକୁ ମଧ୍ୟ ରଖିଛୁ। ବୃକ୍ଷରୋପଣ ଉପରେ ମେସିଭ୍ ପ୍ଲାଣ୍ଟେସନ୍ କେମିତି ହେଇପାରିବ ଏବଂ ତାର ଯତ୍ନ କେମିତି ନିଆଯାଇପାରିବ, ସେସବୁ ବାବଦରେ ମଧ୍ୟ ଆମେ ଧ୍ୟାନ ଆକର୍ଷଣ କରୁଛୁ।
ଆମର ଶେଷ ପ୍ରଶ୍ନ କି ଆପଣ ଯେଉଁ ସମାଜ ସେବା କରୁଛନ୍ତି, ତ ଏ ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଯୁବମାନେ ହିଁ ତ ସମାଜ ସେବାକୁ ବର୍ତ୍ତମାନ ଗ୍ରହଣ କରୁଛନ୍ତି, ତ ସେଇ ଯୁବମାନଙ୍କ ପାଇଁ ଆପଣଙ୍କର ଶେଷ ବାର୍ତ୍ତା ବା ଶେଷ ପ୍ରେରଣା କ'ଣ ରହିବ ସେମାନଙ୍କ ପାଇଁ?
ମୁଁ ଯେ ଗତ ଇଣ୍ଟରଭ୍ୟୁରେ ସେ କଥା ମଧ୍ୟ କହିଥିଲି। ତ ଦେଖନ୍ତୁ ଯେ ଯୁବପିଢ଼ି ବ୍ୟତୀତ କିଛି ବି ସମ୍ଭବ ନୁହଁ। କାରଣ ଦୁଇଟା ଜିନିଷ ଆମେ ପଢ଼ିଛୁ, ତ ଆପଣ ବି ସେ ଗପ ଶୁଣିଥିବେ, ଯେଉଁ ତଣ୍ଡୁଳ କଣାର ଗପ, ଯେଉଁଟାକି ଯେ ଜନମାନବ ଶୂନ୍ୟ ଅରଣ୍ୟରେ ତ ତଣ୍ଡୁଳ କଣା ପଡ଼ିଛି, ଖୁଦ ପଡ଼ିଛି, ତ ପକ୍ଷୀ ଗଲେ ବସିବା ପାଇଁ, ତ ବୁଢ଼ା ଯେ ତାଙ୍କ ଠାରୁ ସିନିୟର ଥିଲା ସେ ମନା କଲା।
କିନ୍ତୁ ଯେ ସେମାନେ ମାନିଲେନି, କଥା ମାନିଲେନି, ଆସିକି ବସିଲେ ଏବଂ ନେଟିଂ ହେଇଗଲେ, ଜାଲରେ ଛନ୍ଦି ହେଇଗଲେ। ତ କଥା ହେଉଛି ତ ଯୁବକ ଆଉ ଆପଣଙ୍କର ବାର୍ଦ୍ଧକ୍ୟ, ଏ ଦୁଇ ଜଣଙ୍କର ଆବଶ୍ୟକତା ଅଛି। କାରଣ ବାର୍ଦ୍ଧକ୍ୟର ପ୍ରଜ୍ଞା ଆଉ ଯୁବକର ଉଦ୍ଦାମତା। ତ ଯୁବକ ଦୌଡ଼ି ପାରିବ, କିନ୍ତୁ ବାର୍ଦ୍ଧକ୍ୟର ପ୍ରଜ୍ଞାର ଆବଶ୍ୟକତା ଅଛି। କିନ୍ତୁ ବର୍ତ୍ତମାନ ଯାହା ଦେଖାଯାଉଛି, ବେଶୀ ଟିକେ ଯୁବକମାନଙ୍କ ଉପରେ ରହୁଛି, କାରଣ the destiny of our nation is depends upon the young generation. ତ ୟଙ୍ଗ ଜେନେରେସନ୍ ଉପରେ ଆମର କଣ୍ଟ୍ରି ନିର୍ଭର କରୁଛି। ସେମାନେ ଦୌଡ଼ି ପାରିବେ, ତାଙ୍କ ପାଖରେ ଉଦ୍ଦାମତା ଅଛି, ତେଣୁକରି ତାଙ୍କୁ ନେଇକି କିଛି କାର୍ଯ୍ୟ କରାଯାଇପାରେ। ତ ଏହିପରି ଏକ ସମୟରେ ବା ଏହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ସମସ୍ତେ ଯୁବଗୋଷ୍ଠୀ ଯେ କାନ୍ଧରେ କାନ୍ଧ ମିଶାଇବା, ମିଶେଇକି ଆମେ ସମାଜର ସେବା କରିବା, ପରିବାର ସେବା କରିବା। ତ ଆମେ ଏମିତି କରିବା ଦ୍ୱାରା ଆମ ଦେଶରେ ଆମେ କୌଣସି କିଛି ସେବା କରିପାରିବା ବୋଲି ମୁଁ ମତ ରଖୁଛି।
ମୋର ଆଉ ଗୋଟିଏ ପ୍ରଶ୍ନ, ଶେଷ ଲକ୍ଷ୍ୟ, ଆପଣଙ୍କ ଜୀବନର ଶେଷ ଲକ୍ଷ୍ୟ କ'ଣ? ମାନେ ସମାଜ ସେବାକୁ ନେଇକି ଆଉ କିଛି ଲକ୍ଷ୍ୟ ରହିଛି କି?
ଆଜ୍ଞା, ତ ଏଇଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ସମାଜ ସେବା, ଜଣେ ଲୋକ ଯେ ମୁଁ ରାଜନୈତିକ ନେତା ହେଇପାରିବ, ଅନ୍ୟାନ୍ୟ ବାବଦରେ ସେ କ'ଣ କରିବ ନା ଆଗକୁ ଯାଇପାରିବ, କିନ୍ତୁ ଗୋଟେ ସମାଜ ସେବା କରିକି ପ୍ରତିଷ୍ଠା ଅର୍ଜନ କରିବା ବହୁତ କଷ୍ଟ। କାରଣ ସେଥିପାଇଁ ଗୋଟେ ଢେର ସାରା ଯେ କମ୍ପୋନେଣ୍ଟସର ଆବଶ୍ୟକତା ଅଛି, ଗୋଟେ ବଳିଷ୍ଠ ଚରିତ୍ରର ଆବଶ୍ୟକତା ଅଛି, ଟ୍ରାନ୍ସପାରେନ୍ସି ଆପଣଙ୍କ ପାଖରେ ଆବଶ୍ୟକତା ଅଛି, ସହନଶୀଳତାର ଆବଶ୍ୟକତା ଅଛି, ଧୈର୍ଯ୍ୟ ଶକ୍ତିର ଆବଶ୍ୟକତା ଅଛି। ଏ ସବୁ ଗୁଡ଼ାକ ଯେ ଆପଣଙ୍କ ପାଖରେ ଥିବ ଏବଂ ଆପଣ ଷ୍ଟ୍ରଙ୍ଗ ଡିଟରମାଇଣ୍ଡ ହେଉଥିବେ ଏବଂ ଟ୍ରାନ୍ସପାରେଣ୍ଟ ୱେରେ କାମ କରି କରିକା ଚାଲୁଥିବେ, ନିଶ୍ଚୟ ଭାବରେ ଆପଣଙ୍କ ପାଖରେ ଯେ ଜଣେ ପରେ ଜଣେ, ଜଣେ ପରେ ଜଣେ ଯୋଡ଼ି ହେବେ, ଯଦ୍ୱାରା କି ଯେ ଆପଣ ଆଗକୁ ଯାଇପାରିବେ। ମୋର ଲକ୍ଷ୍ୟ ହେଉଛି ଯେ ପ୍ରଥମ ଲକ୍ଷ୍ୟ ବି ସେଇଆ, ଶେଷ ଲକ୍ଷ୍ୟ ବି ସେଇଆ, ମୁଁ କିଛି ସେବା କରିବି। କାରଣ ଯେ ଅଧ୍ୟାପକ, ଜଣେ ଅଧ୍ୟାପକ ହିସାବରେ ହେଉ କିମ୍ବା ଜଣେ ସମାଜସେବୀ ହିସାବରେ ହେଉ କିମ୍ବା ଜଣେ ଯେ ଯେଉଁଟାକି ଆମର ଯେ ତଳ ସ୍ତରର କର୍ମଚାରୀ ହେଉ, ଯିଏ ବି ହେଉ, ଯେକୌଣସି କ୍ଷେତ୍ରରେ ଥାଉ, ସେବାଟାକୁ ସେ ଠିକ୍ ଭାବରେ କରିବା ଦରକାର ଏବଂ ଅନେଷ୍ଟଲି କରିବା ଦରକାର। ତେଣୁ ମୁଁ ଚାହୁଁଛି ତ ଯେତେ ଦିନ ମୁଁ ୟା ଦେହରେ ଥିବି, ଅନେଷ୍ଟଲି କାର୍ଯ୍ୟ କରିବି, ନିଶ୍ଚୟ ଭାବରେ ଯେ ସମାଜ ପାଇଁ କିଛି କରିବା ପାଇଁ ମୁଁ ଲକ୍ଷ୍ୟ ରଖିଛି।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯୁବ ଅଧ୍ୟାପକ ବା ଜଣେ ଯୁବ ସମାଜସେବୀ, ସେ ତାଙ୍କର ସଂଘର୍ଷ ଜୀବନର ଯାହା ବି ଯେମିତି ବି ତାଙ୍କ ଘଟଣା ସବୁ ଘଟିଯାଇଛି, ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କି ସେ ସମାଜକୁ ଗୋଟିଏ ବାର୍ତ୍ତା ଦେଲେ କି ନିଜର ଧୈର୍ଯ୍ୟ, ନିଜର ସମାନୁବର୍ତ୍ତିତା ହିଁ ଆପଣଙ୍କୁ ଆଗକୁ ନିଶ୍ଚିତ ଭାବେ ବଢ଼େଇ ନେବ ଆଉ ସମସ୍ତଙ୍କର ସହଯୋଗ ବି ନିହାତି ଆବଶ୍ୟକ। ସେ ତାଙ୍କର ଏଇ ବାର୍ତ୍ତା ସେ ସମସ୍ତଙ୍କୁ ଯୁବ ସମାଜକୁ ଦେଲେ। ତ ଯୁବ ସମାଜ ଏ ନେଇ ଆଗକୁ ବି ଆସିବା ଦରକାର। ପ୍ରତିଟି ମୁହୂର୍ତ୍ତ ଯୁବ ସମାଜ ପାଇଁ ନିହାତି ଆବଶ୍ୟକ। ଆପଣମାନେ ଶୁଣୁଥିଲେ ଯୁବ ଅଧ୍ୟାପକ ତଥା ଯୁବ ସମାଜସେବୀ ନିରଞ୍ଜନ ସାମଲଙ୍କ ବାର୍ତ୍ତା।